ସମ୍ବଲପୁର ମଣପୁରମ ଫାଇନାନ୍ସରୁ ସୁନା ଡକାୟତି ଘଟଣାରେ ଛାନଭିନ ପାଇଁ ବିହାର ପାଟନା ଗଲା ସମ୍ବଲପୁର ପୋଲିସ। ସମ୍ବଲପୁର ପୋଲିସର 8 ଜଣିଆ ଟିମ୍ ପାଟନା ଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଯିଏକି ପଲ୍ଲୁ ସିଂଙ୍କୁ ରିମାଣ୍ଡରେ ଆଣିବ। ପାଟନାର ବେଉର ଜେଲରେ ଥାଇ ଡକାୟତି ଯୋଜନା କରୁଛି ପଲ୍ଲୁ ସିଂ। ପାଟନା ସେସନ କୋର୍ଟ 10 ଦିନର ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଫଳରେ ସେସନ କୋର୍ଟରେ ହାଜର କରାଇ ପଲ୍ଲୁକୁ ସମ୍ବଲପୁର ଅଣାଯିବ। ସେପଟେ ପଲ୍ଲୁର ସାଥୀ ସୁବୋଧ ସିଂ କୋଲକାତା ପ୍ରେସିଡେନ୍ସି ଜେଲରେ ଥାଇ ଡକାୟତି ଘଟଣାରେ ସାଥ ଦେଉଥିବା ମଧ୍ୟ ଜଣାପଡ଼ିଛି। ଗତ ଜାନୁଆରୀ 3 ତାରିଖରେ ସମ୍ବଲପୁର ବୁଢ଼ାରାଜା ଅଞ୍ଚଳରେ ଥିବା ମଣପୁରମରୁ ପ୍ରାୟ 29 କେଜି ସୁନା ସହ 4 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏହି ଦୁର୍ବୃତ୍ତ। 3 ଅଭିଯୁକ୍ତ ବନ୍ଧୁକ ମୁନରେ ଡକାୟତି କରିଥିଲେ। ପୂର୍ବରୁ ପୋଲିସ କିଛି ଲୋକଙ୍କୁ ଅଟକ ରଖି ପଚରା ଉଚରା କରିଥିଲା। ଗୁଣମଣି ବିଶ୍ୱାଳ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି। ଗୁଣମଣି, ନିହାତି ଭାବେ ରିମାଣ୍ଡରେ ମଧ୍ୟ ନିଆଯିବ ଯେ କି ମୁଖ୍ୟ ଅଭିଯୁକ୍ତ ଜେଲରେ ଥାଇ ଏଭଳି ସେ ପ୍ଲାନ୍ କରୁଛି, ତାପରେ କିଭଳି ତଦନ୍ତର ଦିଗ ରହିବ ସେ ନେଇ କ'ଣ ଆଲୋଚନା କରିପାରିବା ଆମେ ଗୁଣମଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଇଓଙ୍କ ସହିତ ଏଇ ଘଟଣାରେ 8 ଜଣ ବିହାର ଯାଇଛନ୍ତି। ବିହାରର ପଟନାରୁ ମୁଖ୍ୟ ଅଭିଯୁକ୍ତ ଯିଏ ରହୁଛି ପଲ୍ଲୁ ସିଂଙ୍କୁ ରିମାଣ୍ଡରେ ଅଣାଯିବ। ବିହାର ପଟନାର ସେସନ କୋର୍ଟ ଠାରେ 10 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି। ଯେହେତୁ କୁହାଯାଉଛି, ପୂର୍ବରୁ ଜାଣିଥିବେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଯାହା ବୟାନ ଦେଇଥିଲେ ଗଣମାଧ୍ୟମରେ ଯେ ପ୍ରକୃତରେ ସାରା ଭାରତରେ ଯାହା ବଡ଼ ବଡ଼ ଡକାୟତି ହେଉଛି, ବନ୍ଧୁକ ମୁନରେ ଡକାୟତି କୁହନ୍ତୁ, ସୁନା ବ୍ୟାଙ୍କ ଯାହା ଲୁଟ୍ ହେଉଛି, ସବୁଥିରେ ସୁବୋଧ ସିଂ ଏବଂ ପଲ୍ଲୁ ସିଂ ଦୁଇ ଜଣଙ୍କର ହାତ ରହୁଛି। ତାଙ୍କର ଛତ୍ର ଛାୟା ତଳେ ରହି ତାଙ୍କର ନେଟୱାର୍କ ଏଥିରେ ସାରା ଓଡ଼ିଶାରେ ବା ସାରା ଭାରତରେ କାମ କରୁଛି। ତେବେ ବର୍ତ୍ତମାନ ପଲ୍ଲୁ ବିହାରର ବେଉର ଜେଲରେ ଥିବାବେଳେ ଯିଏ ସୁବୋଧ ସିଂ ରହିଛି ସେ କୋଲକାତାର ପ୍ରେସିଡେନ୍ସି ଜେଲରେ ରହିଛି। ତେବେ ଇଏ ତମାମ ଘଟଣାକୁ ଏ ଦୁଇ ଜଣ ମିଶି ଅଞ୍ଜାମ ଦେଉଛନ୍ତି। ପୂର୍ବରୁ ଏହି ଘଟଣାରେ ଦୁଇ ଜଣ ଗିରଫ ହେଇ ଜେଲ୍ ଯାଇଛନ୍ତି। ତାଙ୍କୁ ମଧ୍ୟ ପୂର୍ବରୁ ପୋଲିସ ରିମାଣ୍ଡରେ ଆଣିଥିଲା, କିନ୍ତୁ ତାଙ୍କଠାରୁ ନା ସୁନା ପାଇଲା ନା ଅଧିକ ତଥ୍ୟ ପାଇଲା। ଏ ତମାମ ଘଟଣାରେ ଦୁଇ ଜଣ ଯିଏ ମାଷ୍ଟର ମାଇଣ୍ଡ ରହୁଛନ୍ତି ସେମାନେ ହିଁ ଏ ତମାମ ଘଟଣାକୁ ଅଞ୍ଜାମ ଦେଉଛନ୍ତି, ଯାହାଫଳରେ ଏ ଦୁଇ ଜଣଙ୍କୁ ପଚରା ଉଚରା ନ କଲେ ପୋଲିସ କିଛି ପାଇବ ନାହିଁ। ଲୋକଙ୍କୁ ମତଲବ ରଖେ ନାହିଁ ଯେ କେତେ ଜଣ ଗିରଫ ହେଲେ, କେତେ ଜଣ ଜେଲ୍ ଗଲେ। ଲୋକଙ୍କୁ ମତଲବ ରଖେ ଯେଉଁମାନେ ସୁନା ରଖିଛନ୍ତି ତାଙ୍କ ସୁନା ପ୍ରକୃତରେ ରିକଭରି ହେଲା, ସୁନା କେବେ ମିଳିବ, ଏ ତମାମ ଘଟଣା ଲୋକଙ୍କ ନଜର। କିନ୍ତୁ ଆପଣ ଦେଖନ୍ତୁ, ଏ ତମାମ ଘଟଣାରେ ଏ ପର୍ଯ୍ୟନ୍ତ ସୁନା ମିଳିନାହିଁ, ଏ ପର୍ଯ୍ୟନ୍ତ ଲୁଟ୍ ହେଇଥିବା ଟଙ୍କା ମିଳିନାହିଁ, ଏ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ପାଖକୁ ପୋଲିସ ପହଞ୍ଚି ନାହିଁ। କଥା ହେଉଛି ଯେ ଏତେ ବଡ଼ ଘଟଣାକୁ ଜଣେ ବିହାର ଜେଲ୍ ଭିତରୁ ଥାଇକିରି ଅଞ୍ଜାମ ଦେବା ଏବଂ ପୋଲିସ ଜାଣି ନ ପାରିବା, ବିହାରର ଜେଲ୍ ଯେଉଁ ପାଟନାର ଜେଲ୍ର କୌଣସି କର୍ମଚାରୀ ଜାଣି ନ ପାରିବା ନିଶ୍ଚିତ ଭାବରେ ହାସ୍ୟାସ୍ପଦ ଘଟଣା। କିନ୍ତୁ ଏଇ ଘଟଣାରେ ଆମେ ଏତିକି ତ ଅନ୍ତତଃ ପକ୍ଷେ ଆଶା କରିବା ଯେ 2017-18 ମସିହା ଯେତେବେଳେ ମୁଥୁଟ ଫାଇନାନ୍ସରେ ଯେଉଁ ଭଳିଆ ଭାବରେ ଲୁଟ୍ ହେଇଥିଲା ତାର ଟେର ପାଇନି ସମ୍ବଲପୁର ପୋଲିସ। କିନ୍ତୁ ଏ ଘଟଣା ଦେଖନ୍ତୁ, ସାରା ଓଡ଼ିଶାରେ ବୋଧେ ଓଡ଼ିଶାର ଡକାୟତି ଘଟଣାରେ ଏହା ସବୁଠାରୁ ବିରଳ ଘଟଣା ହେବ, ଏଇଥିପାଇଁ ଯେ 20 କେଜି ସୁନା, ସରି 28ରୁ 29 କେଜି ସୁନା 20 କୋଟି ଟଙ୍କା ଯାହାର ଦାମ ହେବ, ଏଭଳି ଲୁଟ୍ ପୂର୍ବରୁ ଡକାୟତି ହେଇନଥିଲା। ତେବେ ଏଇ ଘଟଣାକୁ ଆପଣ ଦେଖନ୍ତୁ, ଏ 3 ତାରିଖ ଆସିଲେ ମାସେ ହେଇଯିବ, କିନ୍ତୁ ମାସେ ଭିତରେ ନା ସୁନା ଧରା ପଡ଼ିଲା ନା ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଲେ। ତେବେ ଆଜି ଯେହେତୁ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବା ପାଇଁ ବିହାର ଯାଇଛି ପୋଲିସ, ଦେଖାଯାଉ ଯେ ରିମାଣ୍ଡରେ ଆସିଲା ପରେ ପ୍ରକୃତରେ କ'ଣ ସତ ଉଗାଳୁଛି, ତା ପାଖରୁ କ'ଣ ବାହାରୁଛି। ଯାହା ଯେମିତି ଗୋଟେ ନେଟୱାର୍କିଂ ଚାଲିଛି ଯେ ଏ ସବୁ ସୁନା ଗଳା ବାଟ ଯାଇ ନେପାଳ ଯିବ, ନେପାଳରୁ ହବାଳା ପଇସା ଦେଇକରି ପୁଣି ରିଟର୍ନ ଆସିବ ଭାରତକୁ।
ତା ସହିତ ମଧ୍ୟ ଆଉ ଗୋଟେ କହିବା, ଜଣେ କୋଲକାତା ଜେଲରେ ରହିକି ସାଥ ଦଉଛି, ଆଉ ଜଣେ ପାଟନା ଜେଲରେ ରହି ମଧ୍ୟ, ଯିଏକି ମୁଖ୍ୟ ଅଭିଯୁକ୍ତ କଥା ଆପଣ କହୁଛନ୍ତି, ଯାହାକୁ ରିମାଣ୍ଡ ଅଣାବ, ସେ ମଧ୍ୟ ଏଇ ଯୋଜନା ପ୍ରସ୍ତୁତ କରୁଛି। ଯେତେବେଳେ ତାକୁ ପଚରା ଉଚରା କରାଯିବ ହୁଏତ ଆଉ କାହା ନାଁ ମଧ୍ୟ ସାମ୍ନାକୁ ଆସିପାରେ। ଇଏ ନେଟୱାର୍କ କେତେ ଲମ୍ବିଛି ତାକୁ ନେଇ ମଧ୍ୟ ସନ୍ଦେହ ଦୃଢ଼ୀଭୂତ ହେଉଛି। ଗୁଣମଣି,
ନିଶ୍ଚିତ ଭାବରେ ଦେଖନ୍ତୁ, ଏମାନେ ମୋବାଇଲ ନେଟୱାର୍କ ସିମ୍ ବ୍ୟବହାର କଲେ ନାହିଁ, ଯାହା କୁହାଯାଉଛି ଯେ ୱାଇଫାଇ ମାଧ୍ୟମରେ ଏମାନେ କଥା ହେଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯେ ଜେଲ୍ ଭିତରେ କେମିତି ଜଣେ ଫୋନ୍ କଲେ କଥା ହେବା ପାଇଁ ସୁଯୋଗ ପାଇଲା, ତା ପୁଣି ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ କେମିତି ଘନ ଘନ ପ୍ରତି ମିନିଟର ଖବର ଗଲା ତା ପାଖକୁ ଯେ ତାର ଯୋଉ ତା ତଳେ ଯେଉଁମାନେ କାମ କରୁଛନ୍ତି ଡକାୟତି କାମ, ତାର ନେଟୱାର୍କ ଯେଉଁମାନେ ସମ୍ଭାଳିଛନ୍ତି ସେମାନେ ଚୋରି ଠିକ୍ ସମୟରେ କଲେ, ଡକାୟତି ଠିକ୍ ସମୟରେ କଲେ ଏବଂ ସମ୍ପୃକ୍ତ ସୁନାକୁ ଠିକଣା ଜାଗାରେ ପହଞ୍ଚାଇ ଦେଲେ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏମାନଙ୍କର ନେଟୱାର୍କଟା ନିଶ୍ଚିତ ଭାବରେ ପୋଲିସର ନେଟୱାର୍କ କ'ଣ ଛୋଟ ହେଇଯାଉଛି ଏଠି ନା କମ୍ ପଡ଼ିଯାଉଛି? କାହିଁକି ନା ଆପଣ ଯଦି ଦେଖିବେ ଯେ ପ୍ରକୃତରେ ଇଏ ଯୋଉ ସୁବୋଧ ସିଂ ପଲ୍ଲୁ ସିଂର ନେଟୱାର୍କକୁ ପୋଲିସ ଏପର୍ଯ୍ୟନ୍ତ ଭାଙ୍ଗି ପାରିନି ନା ଭାରତର କୌଣସି ରାଜ୍ୟର ପୋଲିସ କଥା କୁହନ୍ତୁ, ହୁଏତ ସେମାନେ ଜେଲରେ ଅଛନ୍ତି, ଜେଲରେ ଥାଇପାରନ୍ତି।
କିନ୍ତୁ ତା ବାଦ ବି ତ ଡକାୟତି ହେଉଛି ଏବଂ ତାଙ୍କ ଗ୍ୟାଙ୍ଗର ଲୋକ ଡକାୟତି କରୁଛନ୍ତି। ତେବେ ଏଠି କୁହାଯିବ ଯେ ଯାହା ଭାରତର ବଡ଼ ବଡ଼ ଡକାୟତି ହେଉଛି, ଏଥିରେ ଏମାନଙ୍କର ହାତ ରହୁଛି ଏବଂ ଏମାନେ ୟାକୁ ଘଟଣାକୁ ଅଞ୍ଜାମ ଦେଉଛନ୍ତି ଏବଂ ପୋଲିସ ମଧ୍ୟ କିଛି କରିପାରୁନାହିଁ।
ଓକେ, ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।